ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +3 ବା UG money refund 2021-22 notice ଆସିସାରିଛି। ସମସ୍ତଙ୍କ ଆକାଉଣ୍ଟକୁ ଗଲା ପଇସା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଆସିନି ସେମାନଙ୍କର କେବେ ଆସିବ ଏବଂ ଆପଣମାନେ କେମିତି ଦେଖିବେ ଆପଣଙ୍କର ପଇସା ଆସିଛି କି ନାହିଁ ଏବଂ ଆଉ ଯାହା ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ରହିଛି ମନି ରିଫଣ୍ଡକୁ ନେଇକି, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହୋଇପାରିବ। ଯଦି ବି କୌଣସି ଡାଉଟ୍ ରହେ, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତା ପାଇଁ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗ ଅଧୀନ ବିଭିନ୍ନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ UG ବା ଯୁକ୍ତ 3 ଓ PG ପାଠ୍ୟକ୍ରମରେ ନାମ ଲେଖାଇ ପରବର୍ତ୍ତୀ ସମୟରେ ଅନ୍ୟ ଶିକ୍ଷାନୁଷ୍ଠାନକୁ ସ୍ଥାନାନ୍ତର ହୋଇଥିବା ଛାତ୍ରଛାତ୍ରୀଙ୍କର ଅର୍ଥ ଫେରସ୍ତ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। 2021-22 ଶିକ୍ଷାବର୍ଷର ଛାତ୍ରଛାତ୍ରୀଙ୍କ ଅର୍ଥ ବିଭାଗ ପକ୍ଷରୁ ପର୍ଯ୍ୟାୟକ୍ରମେ ଅର୍ଥରାଶି ପ୍ରଦାନ କରାଯିବ। ସ୍ନାତକ ବା +3 ଓ ସ୍ନାତକୋତ୍ତର ବା PG ପାଠ୍ୟକ୍ରମରେ ନାମ ଲେଖାଇ କୌଣସି କାରଣ ଯୋଗୁଁ ନାମଲେଖା ସ୍ଥାନାନ୍ତର କରିଥିବା ପିଲାମାନଙ୍କୁ ସେମାନଙ୍କ ନାମଲେଖା ଅର୍ଥରାଶି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଜମା ଖାତାରେ ଅର୍ଥରାଶି ଦିଆଯିବ। ଅର୍ଥରାଶି ଠିକ୍ ସମୟରେ ଫେରସ୍ତ ନ ହେବାରୁ କିଛି ଦିନ ତଳେ ଛାତ୍ରଛାତ୍ରୀ ଆନ୍ଦୋଳନ କରିଥିଲେ। ତ ଫ୍ରେଣ୍ଡସ୍, ଆପଣଙ୍କର ମନି ରିଫଣ୍ଡ ପଇସା ଆପଣଙ୍କର କେତେକ ପିଲାଙ୍କୁ ଛଡ଼ା ହେଇଯାଇଛି ଏବଂ ଆଉ କେତେକ ପିଲାଙ୍କୁ ଛଡ଼ା ହେବ। ତ ଯେଉଁମାନଙ୍କର ଆସିନି ସେମାନେ ବ୍ୟସ୍ତ ହୁଅନ୍ତୁନି, ସେମାନଙ୍କର ମଧ୍ୟ ଆସିଯିବ। ଏବେ ଆପଣଙ୍କର ଅର୍ଥରାଶି ଆପଣଙ୍କର ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସ୍ତେ ଆସ୍ତେ ସମସ୍ତଙ୍କ ପାଖକୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ। ତ ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର ପଇସା ଆସିଯାଇଥିବ ଏବଂ ଯେଉଁମାନଙ୍କର ଆସିନି ସେମାନଙ୍କର ମଧ୍ୟ ଆଉ 3-4 ଦିନ ମଧ୍ୟରେ ଆସିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟିକୁ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରତିଦିନ ଏଭଳି important educational news update, competitive ପାଇଁ ଜିକେ କୋଶ୍ଚିନ୍ ଏବଂ +3 first year history honours class, generic political science generic elective class ଏବଂ EVS class କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡିସ୍କ୍ରିପ୍ସନ୍ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ହେବ ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।